Hello friends, welcome to another episode. ତ ଏଇ ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ଏପ୍ରିଲ ମାସର ଆମେ ସେକେଣ୍ଡ ୱିକ୍ର ଫାର୍ଷ୍ଟ ପାର୍ଟ କରେଣ୍ଟ ଆଫେୟାର୍ସ ଦେଖିଦେଇଥିଲେ, ତ ଆଜି ଆମେ ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା। ତ ପ୍ରାୟ ଆମେ ଫାର୍ଷ୍ଟ ପାର୍ଟରେ ସବୁ ପ୍ରାୟ ଅଧିକାଂଶ କଭର କରିଦେଇଥିଲେ। ଆଜି କେତେଟା ଅଳ୍ପ କରେଣ୍ଟ ଆଫେୟାର୍ସ ଅଛି ସେକେଣ୍ଡ ପାର୍ଟ ପାଇଁ, ତ ଆମେ ଜଲ୍ଦି ସାରିଦେଇ ନେକ୍ସଟ ଭିଡ଼ିଓରେ ଥାର୍ଡ଼ ପାର୍ଟକୁ ଯିବା। ତ ଯେଉଁମାନେ ତ ନୂଆ ଦେଖୁଛନ୍ତି ଏ ଭିଡ଼ିଓ ଏବଂ ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବା ବ୍ୟାଙ୍କ କି ରେଲୱେ ପାଇଁ ପ୍ରିପେୟାର ହେଉଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେ ବେଲ୍ ଆଇକନ୍କୁ ଆପଣ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ବେଳେବେଳେ ଆପଣ ନୋଟିଫିକେସନ୍ ପାଇପାରୁନାହାନ୍ତି, କମେଣ୍ଟରେ ଲେଖୁଛନ୍ତି ଯେଉଁ ଟପିକ୍ କଥା ମୁଁ ଅଲରେଡ଼ି ସେ ଟପିକ୍ ଅପଲୋଡ଼ କରିସାରିଛି। ତ ଆପଣ ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରନ୍ତୁ ଯେଉଁଟା ସବସ୍କ୍ରାଇବ୍ ବଟନ୍ ପାଖରେ ରହୁଛି। ତ ଫାଷ୍ଟ ଦେଖନ୍ତୁ କ'ଣ ଅଛି। ତ ଫାଷ୍ଟ ଅଛି ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କର 127ତମ ଜନ୍ମଦିବସ ଏବେ ପାଳନ କରାଯାଇଛି ରିସେଣ୍ଟଲି, ଆପଣ ଜାଣିଥିବେ। ତ ଏକ୍ଜାମରେ କେମିତି ସବୁ କୋଶ୍ଚିନ୍ ଆସିପାରେ ଏଥିରୁ ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି। ତ ପଡ଼ିବ କେତେ ନମ୍ବର ଜନ୍ମଦିବସ ପଡ଼େ ପ୍ରାୟ, ତ ଆପଣ ମନେ ରଖୁଛନ୍ତି ତାଙ୍କର 127ତମ ଜନ୍ମଦିବସ ହେଲା। ତ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି ଆପଣ ଜାଣିବା ପାଇଁ। ସେ ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ଏବଂ ମନେ ରଖନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ସେ ଆମ ସ୍ୱାଧୀନ ଭାରତର ପ୍ରଥମ ଲ ମିନିଷ୍ଟର ବା ଆଇନ ମନ୍ତ୍ରୀ ସେ ଥିଲେ ଆମ ସ୍ୱାଧୀନ ଭାରତର, ଏବଂ ସମ୍ବିଧାନ ପ୍ରଣୟନ କରିଥିଲେ ବି ଆପଣମାନେ ଜାଣିଥିବେ ହେଲା। ରିସେଣ୍ଟଲି ଆପଣ ଯେଉଁ ଭୀମ୍ ଆପ୍ ୟୁଜ୍ କରୁଛନ୍ତି, ଯେଉଁ UPI transaction କରୁଛନ୍ତି ମୋବାଇଲରେ, ମାନେ ଯେଉଁ ଆଣ୍ଡ୍ରଏଡ଼୍ ଆପ୍, ତ ଜାଣିଥିବେ ତାଙ୍କରି ନାଁ ଅନୁସାରେ ହିଁ ଭୀମ୍ ଆପ୍ ଆମର କ'ଣ ତିଆରି କରାଯାଇଛି। ଭୀମ୍ର ଫୁଲ୍ ଫର୍ମ କ'ଣ? ଭାରତ ଇଣ୍ଟରଫେସ୍ ଫର୍ ମନି। ତାଙ୍କରି ନାମ ଅନୁସାରେ ଭୀମ୍ ଡକ୍ଟର, ତାଙ୍କ ନାଁ ଯେମିତି ଭୀମରାଓ ଆମ୍ବେଦକର, ତ ଭୀମ୍ ଆପ୍ ତାଙ୍କରି ନାଁ ଅନୁସାରେ ହିଁ ତିଆରି କରାଯାଇଛି। ଆଉ ଗୋଟେ ବି ନ୍ୟୁଜ୍ ଆସିଛି ତାଙ୍କ ଜନ୍ମଦିବସକୁ ନେଇ। ସେ କହୁଛି ତାଙ୍କ ଜନ୍ମଦିବସରେ ଆମ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ହେଲ୍ଥ କେୟାର ସ୍କିମ୍ ଲଞ୍ଚ କରିଛନ୍ତି, ଆପଣ ଜାଣିଥିବେ। ତ ହେଲ୍ଥ କେୟାର ସ୍କିମ୍ ନାଁ କ'ଣ ମୁଁ କହିଦେଉଛି, ମୁଁ ପୂର୍ବରୁ ବି କହିଥିଲି, ଆୟୁଷ୍ମାନ ଭାରତ ହେଲା। ସେ ହେଲ୍ଥ କେୟାର ସ୍କିମ୍ ନାଁ ମନେ ରଖନ୍ତୁ ଆୟୁଷ୍ମାନ ଭାରତ। ତ ଏଇ ସ୍କିମ୍ ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଜନ୍ମଦିବସରେ ମଧ୍ୟ ଉନ୍ମୋଚନ କରାଯାଇଛି। ତ ନେକ୍ସଟ ଅଛି ଦେଖନ୍ତୁ ଆମର ରାଜନାଥ ସିଂ ଗୋଟେ ଆପ୍ ଲଞ୍ଚ କରିଛନ୍ତି, ସେ ଆପ୍ର ନାଁ କ'ଣ? EFRRO। ତ ରାଜନାଥ ସିଂ କ'ଣ ଆମର ହୋମ୍ ମିନିଷ୍ଟର ଅଛନ୍ତି, ଆପଣ ଜାଣିଥିବେ ଗୃହମନ୍ତ୍ରୀ ଆମର ରାଜନାଥ ସିଂ ଅଛନ୍ତି। ତ ଏଇ EFRRO ର ଫୁଲ୍ ଫର୍ମ କ'ଣ ଆପଣ ଏଠି ଦେଖିପାରୁଥିବେ, ଫରେନର୍ସ ରିଜନାଲ ରେଜିଷ୍ଟ୍ରେସନ ଅଫିସ। ତ ଏଇ ଆପ୍ର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଏଇ ଆପ୍ ସାହାଯ୍ୟରେ, ଏହି ଆପ୍ଟି ପ୍ରାୟ ଫରେନର ମାନଙ୍କ ପାଇଁ, ତ ଏହି ଆପ୍ ସାହାଯ୍ୟରେ ଫରେନର ମାନେ ସୁବିଧାରେ ଭିଜା ପାଇଁ ଏବଂ ଇମାଇଗ୍ରେସନ ରିଲେଟେଡ୍ ସର୍ଭିସ ପାଇଁ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଅନଲାଇନ୍ ଆପ୍ ଏଟା, ତ ଯଦି ଫରେନର ମାନେ କୌଣସି ଅନଲାଇନ୍ ସୁବିଧା ପାଇବାକୁ ଚାହୁଁଥିବେ ଏଇ ଆପ୍ର ସାହାଯ୍ୟ ନେଇପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି, ସେ ଯେଉଁ ୱାର୍ଲଡ ବ୍ୟାଙ୍କ ବାଂଲାଦେଶକୁ ରିସେଣ୍ଟଲି $55 ମିଲିୟନ ଟଙ୍କା ଦେଇଛି। କାହିଁ ଏ ଟଙ୍କା ଦେଇଛି, ଟଙ୍କା ଦେବାର ତାର ପର୍ପୋଜ କ'ଣ ଅଛି? ସେ କହୁଛି ବାଂଲାଦେଶକୁ ଆମର ଇଲେକ୍ଟ୍ରିସିଟି ପହଞ୍ଚିବା, କେଉଁ ପ୍ରକାର ଇଲେକ୍ଟ୍ରିସିଟି ପହଞ୍ଚାଇବା? ରିନ୍ୟୁଏବଲ୍ ଏନର୍ଜି ସୋର୍ସ ପହଞ୍ଚାଇବା। ରିନ୍ୟୁଏବଲ୍ କ'ଣ? ଯେଉଁଗୁଡ଼ାକୁ ଆମେ ବାରମ୍ବାର ବ୍ୟବହାର କରିପାରିବା, ମାନେ ଆମ ପାଖରେ ସେ ସୋର୍ସ ଗୁଡ଼ା ଅଧିକ ଅଛି, ଯେମିତି ଆମର ପବନ ଶକ୍ତି ହେଲା କି ଆମର ସୌର ଶକ୍ତି, ସୋଲାର ଏନର୍ଜି, ଏଇ ଟାଇପ୍ର ସୋର୍ସେସ୍ରୁ କେମିତି ଇଲେକ୍ଟ୍ରିସିଟି ଅଧିକା ଉତ୍ପନ୍ନ କରିପାରିବା ସେଇ ଏରିଆରେ, ସେଇଥିପାଇଁ ଦେଇଛି। ଏବଂ ସ୍ପେଶିଆଲି ଯେଉଁ ଏରିଆରେ ଆମର ଗ୍ରିଡ୍ ଇଲେକ୍ଟ୍ରିସିଟି ପହଞ୍ଚି ପାରୁନାହିଁ, ଏଇ ରିନ୍ୟୁଏବଲ୍ ଏନର୍ଜି ସାହାଯ୍ୟରେ ସେଠାରେ ଇଲେକ୍ଟ୍ରିସିଟି ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ୱାର୍ଲଡ ବ୍ୟାଙ୍କ ବାଂଲାଦେଶକୁ $55 ମିଲିୟନ ଦେଇଛି। ଆଉ ସେ କମନୱେଲ୍ଥ ଗେମ୍ ତରଫରୁ ବି ଆସୁଛି ନ୍ୟୁଜ୍ ଦେଖନ୍ତୁ। ତ ନୀରଜ ଚୋପ୍ରା ରିସେଣ୍ଟଲି କ'ଣ ଆମର ଗୋଲ୍ଡ ମେଡାଲ ଜିତିଛନ୍ତି, କେଉଁ ଗେମ୍ ପାଇଁ ସେ ଜିତିଛନ୍ତି? ନୀରଜ ଚୋପ୍ରା ମନେ ରଖନ୍ତୁ ଜାଭଲିନ୍ ଥ୍ରୋ। ତ ଜାଭଲିନ୍ ଗେମ୍ରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ଜିତିଛନ୍ତି CWGରେ। ତ ସେଇଭଳିଆ ଆପଣ ମ୍ୟାରିକମ୍ ବି ବହୁତ ଆମର କ'ଣ ପପୁଲାର ବକ୍ସର ନାଁ ଶୁଣିଥିବେ, ତାଙ୍କ ନାଁରେ ମୁଭି ବି ବାହାରିଛି। ମ୍ୟାରିକମ୍ କ'ଣ CWG ବା କମନୱେଲ୍ଥ ଗେମ୍ରେ, CWG ମାନେ କ'ଣ କମନୱେଲ୍ଥ ଗେମ୍ରେ ବକ୍ସିଂରେ ଗୋଲ୍ଡ ଜିତିଛନ୍ତି। ତ ଆପଣ ମନେ ରଖିବେ ନୀରଜ ଚୋପ୍ରା ହେଲେ ଜାଭଲିନ୍ ସହିତ ଏବଂ ମ୍ୟାରିକମ୍ କ'ଣ ବକ୍ସର। ତ ଏଇ ଥିଲା କେତୋଟି କରେଣ୍ଟ ଆଫେୟାର୍ସ ଏପ୍ରିଲ ମାସ ସେକେଣ୍ଡ ୱିକ୍ରେ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ନେକ୍ସଟ ଦେଖିବା ଏପ୍ରିଲ ମାସ ଥାର୍ଡ଼ ୱିକ୍ର। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି।